ପଡ଼ିଛି। ହଁ, ନେଇଛୁ ଭିଜୁଆଲ। ଯୋଉ ଟମାଟୋ ମାଡ଼ କରୁଛନ୍ତି, ଭିଜୁଆଲ ନେଇଛଟି? ସେ ଭିଜୁଆଲଟା କିଏ କଲ କାଟ।
ଗରିବ ପେଟକୁ ଲାତ ଚଳିବ ନାହିଁ, ଚଳିବ ନାହିଁ, ଚଳିବ ନାହିଁ। ଗରିବ ପେଟକୁ
କାମ ଦବ।
ଚଳିବ ନାହିଁ, ଚଳିବ ନାହିଁ। ଚଳିବ ନାହିଁ। ଆମର ଦାବି, ଦାବି, ଆମର ଦାବି। ଦାମ ବୃଦ୍ଧି ଚଳିବ ନାହିଁ, ଚଳିବ ନାହିଁ, ଚଳିବ ନାହିଁ।
ଦେଖନ୍ତୁ, ଯେଉଁଭଳି ଭାବରେ ବଜାର ଦର ଅନିୟନ୍ତ୍ରିତ ହେଇଯାଇଛି, ଯଦି ସାଧାରଣ ଲୋକ ବ୍ୟାଗ୍ ଧରି ହାଟକୁ ଯାଉଛି, ଆଖିରେ ଲୁହ ଧରି କାନ୍ଦି କାନ୍ଦି ଘରକୁ ଫେରୁଛି। ଯେ କିଲେ ଆଣିବା କଥା 100 200 ନେଇକି ଆସୁଛି।
ଆପଣ ଦେଖୁଥିବେ ସିଧାସଳଖ ଦୃଶ୍ୟ ଅତନୁ ସବ୍ୟସାଚୀ ନାୟକଙ୍କ ହେଇଛି, ତାହା କିପରି ନିୟନ୍ତ୍ରଣ ହେଇପାରିବ ସେ ଦିଗରେ ଛାତ୍ର କଂଗ୍ରେସ ପକ୍ଷରୁ ସମ୍ପୂର୍ଣ୍ଣ ରୂପେ ଦାବି କରାଯାଇଛି। ଏବଂ ଆପଣଙ୍କୁ ସିଧାସଳଖ ଦୃଶ୍ୟ ଦେଖାଉଛୁ, ଯେଉଁ ଟମାଟୋ ମାଡ଼ କରାଯାଇଛି ତା ମଧ୍ୟ ଆପଣ ସରକାରୀ ବାସଭବନ ଯେଉଁ ରହିଛି ମନ୍ତ୍ରୀଙ୍କର, ଆପଣ ଦେଖୁଛନ୍ତି ସେଠାରେ ରହିଛି ମଧ୍ୟ ସେ ଟମାଟୋ ଗୁଡ଼ିକ ମଧ୍ୟ ପଡ଼ିକି ରହିଛି। ଏବଂ କୁଶପୁତ୍ତଳିକା ଦାହ କରାଯାଇଛି ନବୀନ ଏବଂ ମୋଦିଙ୍କର। କାହିଁକି ନା ଯେତେବେଳେ ଦରଦାମ ବୃଦ୍ଧି ଘଟିଛି, ସେତେବେଳେ ଛାତ୍ର କଂଗ୍ରେସ ସମ୍ପୂର୍ଣ୍ଣ ଭାବରେ ରାଜରାସ୍ତାକୁ ଓହ୍ଲାଇଛନ୍ତି। କେବଳ ଛାତ୍ର କଂଗ୍ରେସ ନୁହେଁ, ମହିଳା କଂଗ୍ରେସ ମଧ୍ୟ ଦିନକ ପୂର୍ବରୁ ରାଜରାସ୍ତାକୁ ଆସିଥିଲେ।